ନିଜ ଜୀବନର ସୁରକ୍ଷା ପାଇଁ ପୋଲିସ ଡିଜିଙ୍କୁ ଭେଟିଲେ ପତିପତ୍ନୀ। ଭଦ୍ରକ ଜିଲ୍ଲା ପିରିବିନ୍ଧାମାରପୁର ଗାଁର କନକଲତା ବେହେରା ଏବଂ ତାଙ୍କର ସ୍ୱାମୀ ପ୍ରତାପ ବେହେରା କଟକ ଆସି ପୋଲିସ ଡିଜିଙ୍କର କାର୍ଯ୍ୟାଳୟରେ ନିଜ ଜୀବନର ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ଟ୍ରେନ୍ରୁ କୋଇଲା ଚୋରି କରୁଥିବା କିଛି ଅସାମାଜିକ ଯୁବକଙ୍କୁ ପୋଲିସ ହାତରେ ଧରାଇ ଦେଇଥିବାରୁ ଏବେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି। ଆଉ ଏନେଇ ବାରମ୍ବାର ସ୍ଥାନୀୟ ପୋଲିସ ଏବଂ ଜିଲ୍ଲାପାଳଙ୍କୁ ଜଣାଯାଇଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସୁରକ୍ଷା ନ ମିଳିବାରୁ ସେ ବାଧ୍ୟ ହୋଇ ରାଜ୍ୟ ପୋଲିସ ମୁଖିଆଙ୍କୁ ଭେଟି ଏବେ ଗୁହାରି କରିଛନ୍ତି।
ସେମାନେ କେବଳ କୋଇଲା ମାଫିଆ, ଖାଲି କୋଇଲା ତାଙ୍କର କୋଇଲା ବେପାର କରୁଛନ୍ତି। ତା ଦେହରେ ମର୍ଡ଼ର ଆସାମୀ 2-3 ଜଣ ଅଛନ୍ତି ସମ୍ପୃକ୍ତ। ସେ କହୁଛନ୍ତି ଆମେ ପଇସା ଇଏ କରିକି ତାକୁ ମାରିଦେମୁ, ମର୍ଡ଼ର କରିବା ପାଇଁ ମୋ ସ୍ୱାମୀକି ଧମକ ଦେଇଛନ୍ତି, ଘରୁ ବାହାରି ତାକୁ ମାରିମୁ। ଆଉ ପୁଣି ତାଙ୍କୁ କହିଛନ୍ତି ଯେ ହେଉଛି ଥାନାବାଲାଙ୍କୁ ଆମେ କହିବାକୁ ଏମାନେ ଧମକ ଦେଉଛନ୍ତି, ଭିଜୁଆଲ୍ ଅଛି, ଥାନାବାଲା ପଇସା ନେଉଛନ୍ତି ବୋଲି ଆମର ରେକର୍ଡ଼ିଂ ସବୁ ଏସବୁ ଏଣ୍ଡ ସବୁ ଅଛି। ଆଉ ହେଉଛି ତାଙ୍କୁ ବି ଜଣେଇଲୁ, ତାଙ୍କୁ ବି କହିଲେ ରେକର୍ଡ଼ିଂ ପଠାଅ, ଆମେ ପଠେଇଲୁ। ସେଥିରେ ବି କିଛି ସେ ମାନେ ଡିଜି ନ୍ୟାୟ ଦେବେ ବୋଲି ଆମେ ଭାବୁଛୁ, ବହୁତ ଆଶା ରଖିକି ସେଥିପାଇଁ ଏତେ ବାଟ ଦୌଡ଼ି ଆସିଛୁ। ଆଉ ସେମାନେ ଯେଉଁ ମର୍ଡ଼ର କରିଦେବେ ଆମକୁ ଧମକ ଦେଉଛନ୍ତି, ଛୁଆ ପିଲା ଯାଉଛନ୍ତି ଜଳି ପୋଡ଼ି ଯାଉଛନ୍ତି, ମାନେ ଆମର ପିଲା ଛୁଆମାନେ ରାସ୍ତାଘାଟର ସ୍ତ୍ରୀ ଲୋକମାନେ ବି ଯାଇ ଆସିପାରୁନାହାନ୍ତି, ସେମାନେ ଗାଡ଼ି ଚଲାଉଛନ୍ତି ଏତେ ନିର୍ମମ ଭାବେ। ସ୍ୱାମୀକି ଆଜି ମାରିଦେବା ପାଇଁ ଯେଉଁ ଧମକ ଦେଉଛନ୍ତି।
ଆମେ ଆସିଥିଲୁ, ଆମେ କୋଇଲା ବିଷୟରେ ମୋର 2020ରେ ମୋର ଗୋଟେ କାର୍ ଜାଳିଦେଲେ। ମୋତେ RPF ବାଲା ଡାକିଦେଲେ, ମୁଁ ଚାଲିଗଲି I Singh କହିକି। ମୋର ଗୋଟେ କାର୍ ଜାଳିଦେଲେ I-20 ଘର ପାଖରେ, ଏପଟର ଗାଡ଼ି ଧରା ହେଉଛି, ଏପଟର ମୋ ଘର ପାଖର କାର୍ ଜଳା ହେଉଛି। ପୁଣି ଏଇ 15 ଦିନ ତଳେ ମୋତେ ମାରିଲେ ମୋ ଘର ପାଖରେ, କାହିଁକି ତୁ ପୋଲିସକୁ ଫୋନ୍ କରୁଛୁ, ଗାଡ଼ି ଧରୁଛୁ। SDPO sir ମୋତେ ଫୋନ୍ କଲେ, ମୁଁ ଗାଡ଼ି ଧରିନି। ଧରି ସାରିଲା ପରେ ମୋ ଉପରେ ମୋତେ ଆସିକି ପିଟିଲେ। ପିଟିଲା ପରେ ମୋ ଘର ଭିତରେ ପଶିକି, ଆପଣ ପୋଲିସ 2 ଜଣ ଥିଲେ ବି ମୋତେ ପିଟୁଛନ୍ତି। IIC କହୁଛି ମିଛର, ତୁ ଗାଡ଼ିରୁ ପଡ଼ିଯାଇଛୁ। ଏଭଳିଆ କଲା ପରେ ଆମେ ମେଡ଼ିକାଲ ଗଲୁ, FIR ଦେଲୁ। ସେଇ ମାଫିଆ ମାନେ ପୁଣି ଲୋଡ଼ କଲେ। ଆମେ କଲେକ୍ଟର ସାର୍ଙ୍କୁ ଦେଖା କଲୁ, SP ସାର୍ଙ୍କୁ ଦେଖା କଲୁ। ଦେଖା କଲା ପରେ ଗାଡ଼ି ପୋଡ଼ିଦେଲେ। ମୁଁ ଯେଉଁଦିନ ଗାଡ଼ିଟା ଧରେଇଦେଲି ତାଙ୍କ RPF ସାଙ୍ଗରେ ଯାଇକି, ମୁଁ ଡାକିଲେ, ଡାକିଲା ପରେ ମୁଁ ତାଙ୍କ ଗାଡ଼ିଟା ସେଇଠି ଲୋଡ଼ ହେଉଥିଲା କହିଦେଲି, ସେ ଧରିନେଲେ। ଧରିନେଲା ପରେ ମୁଁ ସେପଟ ଗାଡ଼ିରେ ଅଛି, ଏପଟରେ ମୋ ଗାଡ଼ିକି।